କରୋନାର ମୁକାବିଲା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁକୁ ପାଳନ କରିବା ପାଇଁ ଯେଉଁ ନିବେଦନ କରିଥିଲେ, ଏହାର ଅଦ୍ଭୁତପୂର୍ବ ସଫଳତା ପରେ ଏହି କରୋନାର ମୁକାବିଲା ପାଇଁ ସଂଗ୍ରାମ ଜାରି ରଖିବା ନିମନ୍ତେ ଭାରତୀୟ ରେଳ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ଯାତ୍ରୀବାହୀ ଟ୍ରେନକୁ ବାତିଲ ପରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି, ଯଦ୍ୱାରା ରାୟଗଡ଼ା ଠାରୁ ବିଭିନ୍ନ ସ୍ଥାନ ସହ ଆନ୍ଧ୍ରପ୍ରଦେଶକୁ ଯାତାୟାତ କରୁଥିବା 9ଟି ସରକାରୀ ବସ୍ ସେବା ବନ୍ଦ କରାଯାଇଛି। ସେଥିପାଇଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସତ୍ତ୍ୱେ ମଧ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। କରୋନା ଭୟରେ ଯାତ୍ରୀ ସଂଖ୍ୟା ମଧ୍ୟ ହ୍ରାସ ପାଇଛି, ଯଦ୍ୱାରା ସ୍ଥାନୀୟ ରୁଟରେ ପ୍ରାୟ 60 ଭାଗ ବସ୍ ଚଳାଚଳ କରିବା ନେଇ ଘରୋଇ ବସ୍ ମାଲିକ ସଂଘର ଉପସମ୍ପାଦକ କେ ଶ୍ରୀନୁ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Snow Music Studio.
ଆମେ ଏବେ ଆଜିଠୁ ଆମ ନଅଟା ଗାଡ଼ି ଆନ୍ଧ୍ରା ଓଡ଼ିଶାରେ ଯେଉଁ ଇଣ୍ଟରଷ୍ଟେଟ୍ ପରମିଟ୍ ସବୁ ଗାଡ଼ି ଯେଉଁ ବନ୍ଦ କରାହେଇଛି, ଆଜି ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବନ୍ଦ କରିଦେଇଛୁ। ଆଉ ଅନ୍ୟ ଯେଉଁ ଗାଡ଼ି ବି 60% ଗାଡ଼ି ଆଜିଠୁ ବାହାରିଲା। ପାସେଞ୍ଜର ଆସୁନାହାନ୍ତି, ଯେହେତୁ ସେମାନେ ଭୟଭୀତ ଅଛନ୍ତି କରୋନାର ଇଏ ପାଇଁ, ରୋଗ ପାଇଁ। ଆଉ ଆମର ଷ୍ଟାଫ୍ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି, ବହୁତ ବହୁତ ଷ୍ଟାଫ୍ ଯିବା ପାଇଁ ବି ଇଚ୍ଛା କରୁନାହାନ୍ତି, ଯେହେତୁ କରୋନାର ଭୟ ଯେଉଁ ପ୍ରକାର ଅଛି। ଆଉ ବସଷ୍ଟାଣ୍ଡ ହୋଟେଲ ଫୋଟେଲ କିଛି ନାହିଁ, ପାସେଞ୍ଜର ମାନେ ଆସିଲେ ମଧ୍ୟ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଉ ଆନ୍ଧ୍ରା ପାସେଞ୍ଜର ବିଶେଷ କରି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେହେତୁ ଆନ୍ଧ୍ରା ଓଡ଼ିଶା 25 କିଲୋମିଟର ଭିତରେ ରାୟଗଡ଼ାଠୁ ଡିଷ୍ଟାନ୍ସ ହେଉଛି ଆନ୍ଧ୍ରା ବର୍ଡ଼ର। ଆଉ ଆନ୍ଧ୍ରା ଓଡ଼ିଶା ଭିତରେ ପ୍ରାୟ ସବୁବେଳେ ସମସ୍ତଙ୍କର ଯାତାୟାତ ସବୁବେଳେ କମ୍ୟୁନିକେସନ୍ ରହୁଥିଲା। ଏବେ ସେ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଇଣ୍ଟରସିଟି ଗାଡ଼ି ପ୍ରାୟ ଯେଉଁ ଭିତରେ କି 2ଟା OSRTC, 7ଟା ହେଉଛି ଆପଣଙ୍କର, 3ଟା ହେଉଛି APSRTC, 4ଟା ହେଉଛି ଆଉ ପ୍ରାଇଭେଟ୍ ଗାଡ଼ି। ସବୁ ଗାଡ଼ି ଆଜିଠୁ ବନ୍ଦ ଅଛି, ଯଦ୍ୱାରା ଲୋକ ହଇରାଣ ହେଉଛନ୍ତି।
ଆମେ ସବୁ ଯିବା ପାଇଁ ବ୍ୟବସ୍ଥା କରୁଛୁ ଯେ ଏ କରୋନା ଡର ଲାଗି ଆଉ ପାସେଞ୍ଜର ଆସୁନାହାନ୍ତି, ଆଉ ମାସ୍କ ଫାସ୍କ ପିନ୍ଧିକି ରହିଲେ ମଧ୍ୟ ଲୋକ ଆସୁନାହାନ୍ତି, ବଡ଼ ହଇରାଣ ହେଉଛୁ ଏଠି। ଆଉ ପ୍ରାୟତଃ ଲୋକାଂଶ ଅଧିକ ହଇରାଣ ହେଉଛନ୍ତି ବୁଝିଲେ। ମାସ୍କ ବି ବ୍ୟବସ୍ଥା କରୁଛୁ, ଲୋକମାନଙ୍କୁ ଦୂର ବ୍ୟବସ୍ଥା କରୁଛୁ, ସମସ୍ତ ବ୍ୟବସ୍ଥା କଲେ ମଧ୍ୟ କେହି ଆସୁନାହାନ୍ତି, ଡରୁଛନ୍ତି, ଆଉ ଏମିତି ଅଛି।